24 ବର୍ଷ ଶାସନ କରିବା ପରେ ପ୍ରଥମ ଥର ପାଇଁ ବିଜେଡି ସରକାରରୁ ହଟିଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନ କରିଥିଲେ, କିନ୍ତୁ ଚଳିତ ନିର୍ବାଚନରେ ସେ ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ହଟିଯାଇଛନ୍ତି। ଏଥର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଜେପିର ମୋହନ ଚରଣ ମାଝୀ, ଅର୍ଥାତ୍ ବିଜେପି ସରକାରକୁ ଆସିଛି। ବିଜେଡିକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ। 2024ରେ ବିଜେଡିର ନେତାଠୁ ଆରମ୍ଭ କରି କର୍ମୀମାନେ ଭାବିଥିଲେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପୁଣି ନବୀନ ପଟ୍ଟନାୟକ ହେବେ। ହେଲେ ସବୁ ଆକଳନ ଭୁଲ ହେଇଗଲା। ଆଉ ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା, ସେତେବେଳେ ବଡ଼ ବଡ଼ ରାଜନୈତିକ ପଣ୍ଡିତମାନଙ୍କର ହିସାବ ନିକାଶ ମଧ୍ୟ ଭୁଲ ହେଇଗଲା। ଅର୍ଥାତ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀରୁ ସିଧାସଳଖ ଭାବେ ବିରୋଧୀ ଦଳ ନେତା ହୋଇଗଲେ। କିନ୍ତୁ ଏହାରି ଭିତରେ ଅନେକ ସମୟ ଗଲାଣି, ପାଖାପାଖି 5 ମାସ ବିତିଗଲାଣି। ଆଉ ବିଜେଡ଼ିର ନେତାମାନେ ଏବେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଅର୍ଥାତ୍ ନୂଆ ବର୍ଷରେ ବଦଳିବ ସରକାର, ବିଜେପି ସରକାର ହଟି ବିଜେଡ଼ି ସରକାର ଆସିବ। ତେବେ ଏହା କିଭଳି ସମ୍ଭବ? ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇ ସମସ୍ତ ବିଜେଡି ନେତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ମୁନା ଖାଁଙ୍କ ପରେ ଅତନୁ ଦମ୍ଭୋକ୍ତି ବାଢ଼ିଛନ୍ତି। ଓଡ଼ିଶାର ଲୋକେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି ବୋଲି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାର ଆୟୋଜିତ ସଭାରେ ସେ ଏଭଳି କହିଛନ୍ତି। ତେବେ ସେ କିଭଳି ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ମଧ୍ୟ ଗଣିତ ବୁଝାଇଛନ୍ତି ନେତା। ଅତନୁଙ୍କ କହିବା ଅନୁସାରେ ବିଜେଡ଼ିର 51, କଂଗ୍ରେସର 14 ଏବଂ ସ୍ୱାଧୀନ 3 ବିଧାୟକଙ୍କର ସମର୍ଥନ ରହିଛି। ଆଉ 8ରୁ 10 ବିଧାୟକଙ୍କର ଆବଶ୍ୟକତା ରହିଛି। ଏହା ମଧ୍ୟ ହୋଇଯିବ। ବର୍ତ୍ତମାନ ମଧ୍ୟ ଲୋକେ ବିଶ୍ୱାସ କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ସରକାର ପରିବର୍ତ୍ତନ ହେବା ପରେ ବିକାଶ କାମ ପୁରା ଠପ୍ ହୋଇଯାଇଛି। 5 ମାସ ବିକାଶ କାର୍ଯ୍ୟ ହୋଇପାରୁନି। ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହେବେ। ଗୋଟେ ପଟେ ବିଜେପି ନେତା ନିଜର ସଂଖ୍ୟା ବଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ବିଜେଡି ନେତା ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ନେଇ କହୁଛନ୍ତି। ଏହାକୁ ନେଇ ରାଜନୀତି ଉଷ୍ମ ହେବାରେ ଲାଗିଛି। ସେପଟେ ବିଜେପିର ନେତା କହିବା ମୁତାବକ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିଜେଡି ନେତା। ଯେତେବେଳେ ଯାହା ପାରୁଛନ୍ତି କହିଯାଉଛନ୍ତି। ଏତେ ପରେ ବି ତାଙ୍କର ସରକାର ହ୍ୟାଙ୍ଗଓଭର ଯାଇନାହିଁ, ଅଯଥାରେ ବାଚଳାମି କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, 27 ବିଜେଡି ବିଧାୟକ ଏବେ ବି ବିଜେପି ସମର୍ଥନରେ ଥିବା କହିଛନ୍ତି ଆସ୍କା ବିଧାୟକ ସରୋଜ ପାଢ଼ୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ତାର ଅସଲ ରୂପ ଦେଖାଇବ ବୋଲି ସେ କହିଛନ୍ତି। ଏପରିକି ଆଗାମୀ ଦିନରେ ବିଜେଡି ସାରା ରାଜ୍ୟରୁ ତଡ଼ା ଖାଇବ ବୋଲି ସେ କହିବା ପରେ ରାଜନୈତିକ ହଟଚମଟ ଆରମ୍ଭ ହୋଇଯାଇଛି।